ଜୟ ଜଗନ୍ନାଥ, ନମସ୍କାର। ସୀତାରାମ ଦାସ ବ୍ଲଗକୁ ସ୍ୱାଗତ। ଆମେ ଆଉ ଗୋଟେ ଜାଗାକୁ ଆଜି ମଟନ ଖାଇବା ପାଇଁ ଆସିଛୁ। ତ ମଟନର କ'ଣ ରେଟ୍ ଅଛି, କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ତ 150 ନୁହେଁ କି 120 ନୁହେଁ, 100 ଟଙ୍କା ବି ନୁହେଁ, ତାଠାରୁ ଆହୁରି କମ। ତ ଚାଲନ୍ତୁ ଯିବା। ସେ ମାଲିକ କ'ଣ ଅନୁମତି ଦବ ନ ଦବ ମୁଁ ତ ଜାଣିନାହିଁ, ପ୍ରଥମ କରି ଆସିଛି। ତ ଆମେ ଯିବା, ସେଠି ଟେଷ୍ଟ କରିବା ଆଉ ତାର ଆଡ୍ରେସଟା କେଉଁଠି, କ'ଣ କେଉଁଠି, ସବୁ ଯାକ ଲୋକେସନଟା ମୁଁ ଦେଇଦେବି। ଜୟ ଚାଲନ୍ତୁ ଦେଖିବା, ମାଲିକଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଆଉ ସେଠି ଟିକେ ମଟନ ଭାତ ଚାଖିବା। ଯେହେତୁ ଆଜି ରବିବାର, ବହୁତ ଦିନ ହେଲା ମୁଁ ଭିଡ଼ିଓ ଦେଇପାରି ନାହିଁ, କାହିଁକି ନା ଯେହେତୁ ମୋ ଦେହ ଅସୁସ୍ଥ ଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ମୁଁ ଆଜି ଟିକେ ଫ୍ରି ପାଇଛି, ଆସିକି ଦେଉଛି। ବହୁତ ଲୋକ ବି ଅନେକ କଥା କୁହନ୍ତି ଯେ ଭିଡ଼ିଓର ଅନେକ ଟଙ୍କା ରୋଜଗାର କରୁଛି, କେଉଁଠି ଯାଇକି ମାଗଣା ଖାଇଦେଉଛି। ସେମିତି ଉଦ୍ଦେଶ୍ୟ ଆମର ନାହିଁ। ଆମର ଯେଉଁଦିନ ଇଚ୍ଛା ହେବ ମଟନ ଟିକେ ଖାଇବା ପାଇଁ, ଘରେ ତ ରୋଷେଇ କରିକି ଖାଉଛୁ, ସେ କଥା ଛାଡ଼ନ୍ତୁ। ଆମେ ଯେଉଁଠି ହୋଟେଲକୁ ଯାଉ, ଆମେ ଖାଉ, ପ୍ଲସ୍ ଆପଣମାନଙ୍କୁ କିଛି ସେୟାର କରୁ, କାହିଁକି ନା ଆପଣମାନେ ବି ଆସିକି କମ୍ ରେଟ୍ରେ ଖାଇପାରିବେ। ଚାଲନ୍ତୁ ଯିବା, ଏବେ ପଚାରିବା ମାଲିକଙ୍କୁ। ତ 99 ମାନେ 100 ଟଙ୍କା ବି ନୁହଁ, ମାନେ 100 ଟଙ୍କାରେ ବି ଆମେ ବହୁତ ମଟନ୍ ଭିଡ଼ିଓ କରିଛେ, ଦେଖେଇଛେ। ତ ଏ 99 ଟଙ୍କାର ମଟନ୍ ଆଜି ପ୍ରଥମ କରି ନୂଆ କି ଖାଉଛେ। ତ ଦେଖିବା କେମିତି ଟେଷ୍ଟ ଅଛି। ଭାଇ, ଆପଣଙ୍କ ନାଁଟା କ'ଣ? ନମସ୍କାର।
ମୋ ନାଁ ସନ୍ଦୀପ।
ସନ୍ଦୀପ।
ଆଜ୍ଞା।
99 ଟଙ୍କାର ମଟନ ଦେବାର ରହସ୍ୟ କ'ଣ?
ଦେଖନ୍ତୁ, ଏପଟେ ଆଇଆରସି ଭିଲେଜ ଆମର କଲେଜ ଷ୍ଟୁଡେଣ୍ଟ ବହୁତ। ତ ଆମର ମେନ୍ ସ୍ପେସିଫିକ୍ ଥିଲା 150 ଟଙ୍କା ମଟନ୍, କିନ୍ତୁ ସମସ୍ତେ ଆଫୋର୍ଡ କରିପାରିବେନି 150 ଟଙ୍କା ଖାଇବା ପାଇଁ। କିନ୍ତୁ କଲେଜ ପିଲା ବେଶୀ, ଆମେ ଗୋଟେ ନ୍ୟୁ କନସେପ୍ଟ ରଖିଲୁ ଯେ 99 ଗଲେ ସମସ୍ତେ ଖାଇପାରିବେ। ତ ଆମେ ଟ୍ରାଏ କଲୁ 99ରେ ଦେବା ପାଇଁ। ଯିଏ 99ରେ ଖାଉଛନ୍ତି, କିଏ 150ରେ ବି ଖାଉଛନ୍ତି। 99ରେ ଆମର ହାଫ୍, 150 ଟଙ୍କାରେ ଫୁଲ୍।
ଆଚ୍ଛା, ତ ବଢିଆ। ମାନେ ଆପଣ ଯେମିତି ସମସ୍ତଙ୍କୁ ସହିଲା ଭଳିଆ ଗୋଟେ ରେଟ୍ କରିଛନ୍ତି।
ଆଜ୍ଞା।
ତ ଯୋଉ ବି ଗରିବ ଲୋକ, ଏମିତିକି ଅଟୋ ବାଲା, ଏମିତି ରିକ୍ସା ବାଲା, ସମସ୍ତେ ଖାଇପାରିବେ ଆସିକି। ସେଇ ହିସାବରେ ଆପଣ ଗୋଟେ 99, ମାନେ ଏତେ ଶସ୍ତାର ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ବି ଏତେ ଶସ୍ତାର କେହି ବି ଦେଇପାରୁନାହାନ୍ତି, ଯାଇକି ଆପଣ ପ୍ରଥମ କରି ଦଉଛନ୍ତି।
ମଟନ କିଣା 800, 850 ଏମିତି ମଟନ ଚାଲିଛି। ମଟନ ତ 99ରେ ଦେବା ପସିବଲ ନୁହଁ, କାହିଁକିନା ଆମେ ଗୋଟେ ପ୍ଲେଟ୍ ବିକିଲେ 10 ଟଙ୍କା ମିଳିବ। ତଥାପି ଆମେ ଟ୍ରାଏ କରୁଛୁ, ଲୋକ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସମସ୍ତେ ଖାଇଲେ, ଆମେ ଯୋଉଟା ପାଞ୍ଚଟା ବିକୁଛୁ, 10ଟା ବିକିଲେ ଆଇଦର ମେକଅପ୍ ହେଇପାରିବ। କିନ୍ତୁ ସମସ୍ତେ ଖାଆନ୍ତୁ। ନିହାତି ଖାଇଲେ ଟେଷ୍ଟଟା ଜାଣିପାରିବେ, ସମସ୍ତେ କହିବେ।
ମଟନ କେତେ ପିସ୍ ଦଉଛନ୍ତି 99 ଟଙ୍କା?
ଦେଖନ୍ତୁ, ଆମର ରହୁଛି ମଟନ piece, medium size piece ରହୁଛି। ଭଲ ପିସ୍ ରହିଲେ 2 ପିସ୍ ଦେବୁ 99ରେ, ଆଉ ମିଡ଼ିୟମ ପିସ୍, ଟିକେ ଛୋଟ ପିସ୍ ରହିଲେ 3 ପିସ୍ ଦଉଛୁ 99ରେ।
ଆପଣ ମଟନଟା ଆଣୁଛନ୍ତି କୋଉଠୁ ଆଉ ଦେଖିକି ଆଣୁଛନ୍ତି ନା
ଆଜ୍ଞା, ଆମେ ନିଜେ ଠିଆ ହେଇକି ଆଣୁଛୁ ମଟନ ସକାଳେ ଯାଇକି 4 ନମ୍ବରରୁ। ଯିଏ ଯୋଉ କଷ୍ଟମର ମାନେ ବି ତାଙ୍କ ମନରେ ଡାଉଟ୍ ଅଛି, ନାଇଁ ମଟନ ଆଣୁଛନ୍ତି କି ଭଲ ମଟନ କି ନାହିଁ, ସେ ଚାହିଁଲେ ଆମ ସାଙ୍ଗରେ ସକାଳୁ ଯାଇପାରିବେ। ଆମ ପାଖରେ ଠିଆ ହେବେ, ଆମେ ନିଜେ ମଟନ କାଟିକି ଆଣୁଛୁ। ଆମ ସାଙ୍ଗେ ଆଣିକି ଆସିପାରିବେ, କିଛି ଅସୁବିଧା ନାହିଁ। ଆମେ ଆମ ସାଙ୍ଗରେ ଆମ ଗାଡ଼ିରେ ଯିବେ, ଗାଡ଼ିରେ ଆସିପାରିବେ।
ଯାହା ବି ହଉ, ମୁଁ ଯୋଉ କଥା କହୁଥିଲି, ଭାଇ ଆମର ମଟନ ନିଜେ ଷ୍ଟାଣ୍ଡିଂ ହେଇ କଟା ହେଉଛି, ସେ ଦେଖିକି ନେଇକି ଆସୁଛନ୍ତି। ତ ଠିକ୍ ସେଇ ଭାଇଙ୍କ ମୁହଁରୁ ବି ଆମେ ସେଇଆ ଶୁଣିଲେ। ତ ମୁଁ ଥରେ ଯାଇଥିଲି, ଦେଖିଥିଲି, ଏ ଭାଇ ଆମର 4 ନମ୍ବର ମାର୍କେଟରେ ଥିଲେ। ତ 4 ନମ୍ବର ମାର୍କେଟରୁ ଆପଣ ଆଣୁଛନ୍ତି ମଟନ?
ଆଜ୍ଞା।
ହଁ, ମୁଁ ଥରେ ଦେଖିଥିଲି, 4 ନମ୍ବର ମାର୍କେଟର ଥିଲେ। ତ ସେ ମଟନ ଦୋକାନରେ ଠିଆ ହେଇଥିଲେ ବହୁତ ସମୟ ପର୍ଯ୍ୟନ୍ତ। ଆପଣ ଠିଆ ହୁଅନ୍ତି?
ଦେଖନ୍ତୁ, ତାଙ୍କର ଅଲଗା ଅଲଗା କ୍ୟାଟରିଂ ଅର୍ଡର ରହୁଛି ସବୁ, ଯୋଉ ଦଉଛନ୍ତି ମଟନ, ସ୍ୱସ୍ତି ପ୍ରିମିୟମ ରହୁଛି, ଜିଞ୍ଜର ରହୁଛି, ଦୋକାନ ଭାଇମାନେ ବି ରହୁଛନ୍ତି। ତ ସେ ସମସ୍ତେ ପାର୍ଟ ପାର୍ଟ କରିଦେବୁ, ଆମକୁ ୱେଟ୍ କରିବାକୁ ପଡ଼େ ସେଠି ଆଣିବା ପାଇଁ। କାହିଁକି ଦେଖନ୍ତୁ, ଆପଣ ତରତର ହେବେ, ଭଲ ଜିନିଷଟା ପାଇବେନି। ଗୋଟେ ଜିନିଷଟା ଦଉଥିବେ କିଛି ଖରାପ। ଆମେ ନିଜେ ଠିଆ ହେଲୁ, ନିଜେ ଦେଖିଲୁ, ନାଇଁ ଏଇଟା ଦିଅ ଆମକୁ। ସିଏ 100 ଚର୍ବି କିଲୋକରେ 100 ଗ୍ରାମ କାଟି ଦଉଛନ୍ତି। ନାଇଁ, ଦେଖନ୍ତୁ, ଆମର କଷ୍ଟମର ପିସ୍ ପାଇବା ଦରକାର।
ଆଚ୍ଛା ଆଚ୍ଛା
ଅଳ୍ପ ଚର୍ବି ଦିଅ, କିନ୍ତୁ ପିସ୍ ପାଇବା ଦରକାର। ଆମକୁ ଏଇ ସାଇଜଟା ଦିଅ, ଏଇ ସିନା ସାଇଜଟା ଦିଅ, ଆମେ ସେଟା କହିକି ଆଣୁ।
ଆଚ୍ଛା, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଆମେ ଯେମିତି ଯାହା ବି ଭାବିଥିଲେ, ଯାହା ବି ଚିନ୍ତା କରିଥିଲେ, ଚିନ୍ତାଧାରା ନେଇକି ଆସିଥିଲେ, କିନ୍ତୁ ସେଇଆ ହିଁ ଭାଇ ଆମର ଦେଖିକି ମଟନଟି ହିଁ କଟା କରେଇକି ଆଣୁଛନ୍ତି। ତ ନିଶ୍ଚିନ୍ତ ଭଲ ହେଇଥିବ। ସେ ମିଡ଼ିୟମ୍ ପିସ୍ କରୁଛନ୍ତି, ଟିକେ ବଡ଼ ସାଇଜ୍ କରୁଛନ୍ତି, 2 ପିସ୍ ଦେଉଛନ୍ତି। 2 ପିସ୍ ବି ମଟନ, ଚିକେନ୍ ଆସିକି 150 ଟଙ୍କା ପ୍ଲେଟ୍ ହେଲାଣି ଭାଇ, ମଟନ 99 ଟଙ୍କାରେ, ମାନେ ଚିନ୍ତା କରୁଛନ୍ତି ଭାଇମାନେ। ଯଦି ବି ଆପଣ ଏଠିକି ଆସିବାକୁ ଚାହୁଁଛନ୍ତି, ତ ଭାଇ ଆମର ଆଡ୍ରେସଟି କହିଦେବେ।
ଆଡ୍ରେସଟି ହେଲା ନୟାପଲ୍ଲୀ ଛକ, ନିୟର ନୟାପଲ୍ଲୀ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ପାଚେରିକି ଲାଗିଛି, ରୋଡ ସାଇଡ୍ରେ ଆପଣ ଆମର ଫୁଡ ଷ୍ଟଲ୍, ଅନ୍ନପୂର୍ଣ୍ଣା ଫୁଡ ହବ୍, ମାମା ମଟନ ବୋଲି ଆମେ ନାଁଟି ଦେଇଛୁ। ଯେହେତୁ ଆମେ ଘରେ ନିଜେ ରୋଷେଇ କରିକି ଆଣୁଛୁ ମାଆଙ୍କ ହାତ, ଯେମିତି ମାମା ମଟନ ବୋଲି ଆମେ ସେ କନସେପ୍ଟଟା ଦେଇଛୁ। ତା ସହିତ ଆମ ସାଇଡ୍ ଆଇଟମ୍ରେ ବିରିୟାନୀ ରହୁଛି। ଆଉ ଆମେ ନ୍ୟୁ ଆଉ ଗୋଟେ ଲଞ୍ଚ କରୁଛୁ, ଦହି ପଖାଳ।
ମାଛ ଭଜା, ବଡି ଚୁରା, ଆଳୁ ଭର୍ତ୍ତା 50 ଟଙ୍କା।
50 ଟଙ୍କାରେ?
50 ଟଙ୍କାରେ।
50 ଟଙ୍କାରେ ପାଞ୍ଚ ପ୍ରକାର ଆଇଟମ।
ପାଞ୍ଚ ପ୍ରକାର ଆଇଟମ ଆମେ ଦେବୁ।
ପୁଣି ଦହି ପଖାଳ।
ଦହି ପଖାଳ।
ଛୁଙ୍କ ଦହି ପଖାଳ।
ଛୁଙ୍କ ଦହି ପଖାଳ ମଙ୍ଗଳବାରଠୁ ଆରମ୍ଭ କରିବୁ।
ମଙ୍ଗଳବାରଠୁ ଆରମ୍ଭ ହବ।
ତା ସହିତ ଆମେ କ୍ୟାଟରିଂ ଅର୍ଡର ବି ରଖୁଛୁ। ଆମେ ବାର୍ଥଡେ ପାର୍ଟି ହଉ, କିଟି ପାର୍ଟି ହଉ, ଆମେ ସବୁ ପାର୍ଟି ଅର୍ଡର ରଖିକି ସମସ୍ତେ ପ୍ରୋଭାଇଡ କରୁଛୁ।
ଯାହା ବହୁତ ବଡ଼, ବହୁତ ବଢ଼ିଆ। ଯାହା ଆମେ ଯାହା ବି ହଉ, ଆମେ ମଟନ ଏବେ ଖାଇବା। ମଟନ ମିଲ୍ ହେଉଛି 99 ଟଙ୍କା ଯେହେତୁ, ତା ସାଙ୍ଗରେ ବିରିୟାନୀ ବି ଅଛି, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ତ ଆପଣମାନେ ଆସିବେ ତ ଭାଇ ଆମର ଯେମିତି ଆଡ୍ରେସଟି କହିଦେଲେ, ଆସିବେ। ଭାଇ, ଆପଣ କ'ଣ ବିରିୟାନୀ ଖାଉଛନ୍ତି?
ଆଜ୍ଞା।
ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ଭଲ।
ଆଚ୍ଛା, ଇଏ ଯୋଉ ବିରିୟାନୀ ପଛର କିଛି ରାଇସ୍ ଫାଇସ୍ ମାଗିଲେ ଦଉଛନ୍ତି ତ?
ହଁ।
ହେଁ?
ଦଉଛନ୍ତି।
ଆପଣଙ୍କ ନାଁଟା କ'ଣ?
ନା, ନୃସିଂହ ପୃଷ୍ଟି।
ଆଚ୍ଛା, ପଛର ଯୋଉ ମାଗିଲେ ଯୋଉ ଦଉଛନ୍ତି, ତା ପାଇଁ କିଛି ପଇସା ପତ୍ର ପଡୁଛି?
ନାଇଁ, ନାଇଁ।
ତା ପାଇଁ କିଛି ପଇସା ନୁହେଁ। ଇଏ କେତେ ଟଙ୍କା ଏ ଯୋଉ ବିରିୟାନୀ
80 ଟଙ୍କା, 80।
80 ଟଙ୍କାରେ ବିରିୟାନୀ ତ ଦଉଛନ୍ତି। ଏମିତି ଆଗରୁ କୋଉଠି ଖାଇଥିଲେ ନା ଏଇଠି ପ୍ରଥମେ?
ପ୍ରଥମ। ଆମେ ଏଠି ରହୁଛୁ ନା, ଏଠି ଇଏ କରୁଛୁ, ଆସୁଛୁ, ଡେଲି ଦେଖୁଛୁ, ଖାଇଛୁ ଆଉ।
ଯାହା ବି ହଉ, ପଛର ନେଲେ ତା ପାଇଁ କିଛି ପଇସା ପଡୁନି। ଯାହା ହଉ, 80 ଟଙ୍କାରେ ବିରିୟାନୀ, ଚିକେନ ବିରିୟାନୀ।
ଆଜ୍ଞା।
ଆଚ୍ଛା, ଚିକେନ ତା ଦେହରେ କେତେ ପିସ୍ ଦଉଛନ୍ତି?
ତିନି ଚାରି ପିସ୍ ଅଛି।
ତିନି ଚାରି ପିସ୍ ଦଉଛନ୍ତି। ଚିକେନ ଦଉଛନ୍ତି ତିନି ଚାରି ପିସ୍। ତ ବିରିୟାନୀ ଭାଇ ଖୁସି ଅଛନ୍ତି ବହୁତ।
ଆଜ୍ଞା।
ବହୁତ ଖୁସି ଅଛନ୍ତି। ଯାହା ହଉ, ଏତିକି ଖାଇବାକୁ ଏତିକି କମ୍ ଦାମ ଭିତରେ ଭୁବନେଶ୍ୱର ଭିତରେ ପାଇବା ବହୁତ କଷ୍ଟକର।
ଆଜ୍ଞା।
ଯେକି
ଅଲଗା ଆଡ଼େ ଆମେ ଦେଖୁଛୁ 120 ଟଙ୍କାରେ ଦେଉଛନ୍ତି, କିନ୍ତୁ ଆମେ ଏଇ ଜାଗାରେ ମାନେ ଦେଖୁଛୁ ଯେ 80 ଟଙ୍କାରେ ଦେଉଛନ୍ତି।
ମାନେ 40 ଟଙ୍କା ଆପଣଙ୍କ ହାତର ରହିଲାଣି।
ଆଜ୍ଞା।
ତାମାନେ ଆପଣ ରାତିରେ ବି 40 ଟଙ୍କାରେ ଆହୁରି କ'ଣ ଖାଇକି ବି ଆରାମରେ ଗୋଟେ ଲୋକ ମାନେ ଠିକ ଅଛି। ଯାହା ବି ହଉ, ଭାଇମାନେ ବହୁତ ଖୁସି ଅଛନ୍ତି। ଆମେ ବି ଖାଇବା ଖୁସି ଟିକେ ରହିବା, ଏମିତି ଖୁସିରେ ଖୁସିରେ ଆଜି ଘରକୁ ଯିବା। କିନ୍ତୁ ମୋତେ ଆଜି ବହୁତ ବଢ଼ିଆ ଲାଗିଲା ଭାଇଙ୍କର 99 ଟଙ୍କିଆ ମଟନ ଦେଖିକି। ମୁଁ ଏମିତି ଭିଡ଼ିଓ କେବେ ବି ଦେଇନାହିଁ, ଆଜି ମୁଁ ପ୍ରଥମ କରି ଆପଣମାନଙ୍କୁ ଦେଉଛି। ଭାଇମାନେ ଯଦି ଆସିବେ, ଠିକ୍ ଆମର ନୟାପଲ୍ଲୀ ଥାନା ପାଖକୁ ପଳେଇ ଆସିବେ। ଏଠି ମାମା ଆମର ମାମା ମଟନ ଥାଳି ଲେଖା ହେଇଥିବ 99 ଟଙ୍କା ତାଙ୍କର ମରା ହେଇଛି ଚାରିଆଡ଼େ। ତ ଆପଣ
ଦେଖିପାରିବେ ଆପଣ, ପିସ୍ ବି ଦେଖେଇଦେବି।
ହଁ, ଦେଖନ୍ତୁ।
ଦେଖନ୍ତୁ, ମଟନ ପିସ୍ ସେଇ ସାଇଜ ରହିବ, ଟିକେ ବଡ଼ ସାଇଜ ରହିବ।
ଦେଖନ୍ତୁ, ମଟନ ପିସ୍ କେମିତି ସାଇଜ ରହୁଛି।
ପିସ୍ ରହିବ, ଟିକେ ବଡ଼ ସାଇଜ ରହୁଛି।
ବଡ଼ ସାଇଜ ଟିକେ।
ଦେଖନ୍ତୁ ମଟନ ପିସ୍। ଏଇ ସାଇଜରେ ବଡ଼ ବଡ଼ ପିସ୍ ରହିବ।
ବଡ଼ ବଡ଼ ପିସ୍ ରହିବ। ତା ଦେଖିକି ତାଙ୍କୁ ଯେମିତି ପୋଷେଇଲା ଭଳିଆ।
କଷ୍ଟମର ଖାଇଲେ ଯେମିତି ଶାନ୍ତି ହେଇଗଲେ, ସେଇ ହିସାବରେ।
ଆଚ୍ଛା ଭାଇ, ପଛରେ ଯୋଉ କିଏ ଗୋଟେ ଭାତ ମୁଠେ ମାଗିଲା କି ଝୋଳ ଟିକେ, ତା ପାଇଁ କେତେ ଟଙ୍କା ନଉଛନ୍ତି?
ଅନଲିମିଟେଡ, ଗ୍ରେଭି ଅନଲିମିଟେଡ, ରାଇତା ଅନଲିମିଟେଡ। ଆପଣ ପଛରେ କୋଉ କଷ୍ଟମର ଚାହୁଁଛନ୍ତି ଆଉ କିଛି ମଟନ ନେବା ପାଇଁ, ଆଉ 2 ପିସ୍, ଆଉ ଗୋଟେ ଆଳୁ ପିସ୍ ଦେଲେ ଆମେ 150 ଟଙ୍କା ନେଉଛୁ ସମ୍ପୂର୍ଣ୍ଣ। ବାକି ରାଇସ୍ ଅନଲିମିଟେଡ, ଗ୍ରେଭି ଅନଲିମିଟେଡ, ରାଇତା ଅନଲିମିଟେଡ।
99 ଟଙ୍କାରେ ଆପଣ ଯେତିକି ଦେଉଛନ୍ତି, ତା ପଛରେ ଭାତ ଯେଉଁ ଦେବେ ତା ପାଇଁ ପଇସା ପଡ଼ୁନାହିଁ। ଆପଣ ତା ଦେହରେ ଟିକେ ଗ୍ରେଭି ଆଉ ଆଳୁ ଟିକେ ଦେବେ, କିନ୍ତୁ ତା ପାଇଁ ପଇସା ପଡ଼ୁନି। ଆପଣମାନେ ଯଦି ଆସିବେ ଏଠି ଖାଇବାକୁ, ନିଶ୍ଚିନ୍ତ ଦିନେ ନା ଦିନେ ଆସନ୍ତୁ ଭୁବନେଶ୍ୱର। ମୋର ତ ବହୁତ ବାହାର ଲୋକ ଅଛନ୍ତି, ତ ଆପଣ ଭୁବନେଶ୍ୱର ଯେବେ ବି ଆସୁଥିବେ ତ ନିଶ୍ଚିନ୍ତ ନୟାପଲ୍ଲୀ ଥାନା ପାଖକୁ ପଳେଇ ଆସିବେ ଆଉ ମାମା ମଟନ ଥାଳି ଟେଷ୍ଟ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଭାଇ, ଆମକୁ ଗୋଟେ ମିଲ୍ ଦିଅନ୍ତୁ। ଏଟା ଆମକୁ ଦେଲେ।
ଆଜ୍ଞା।
ଏଇ ଦେଖନ୍ତୁ, ଆମକୁ କ'ଣ ଦେଇଛନ୍ତି। ଇଏ ହେଉଛି 99 ଟଙ୍କା, ମଟନ ଆଉ ଭାତ ଆଉ ଗୋଟେ ରାଇତା।
ରାଇତା।
ତେଣୁକରି ଇଏ ତିନି ପ୍ରକାର ଜିନିଷ ଦେଇଛନ୍ତି। ତା ସାଙ୍ଗରେ ଆମେ ଯେଉଁ ଅଲଗା ଅଲଗା ଦେଖୁଛେ, ଡାଲି ହଉ ବା ଅଲଗା କିଛି ଜିନିଷ, ସେମିତି କିଛି ନାହିଁ। କିନ୍ତୁ ମଟନଟା ଯେହେତୁ 99 ଟଙ୍କାରେ ଦେଇପାରୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ତ ଆମେ ନିଶ୍ଚିନ୍ତ ଟେଷ୍ଟ କରିବା ଆଉ କେମିତି ଲାଗୁଛି ମୁଁ କହିବି। ଆଚ୍ଛା, ଆମେ ଏବେ ଟେଷ୍ଟ କରିବା। ତ ମଟନ ଦେଇଛନ୍ତି, ପ୍ରଥମେ ମୁଁ ଦେଖେଇ ଦେଉଛି ମଟନର ସାଇଜ୍ କ'ଣ। ସେ ତ ଦେଖେଇଛନ୍ତି, ମୁଁ ତଥାପି ଆଉ ଥରେ ଦେଖେଇ ଦେଉଛନ୍ତି। ଭଲ ବଢ଼ିଆ ସାଇଜ୍ ଅଛି। ଏଇ ଦେଖନ୍ତୁ, ମଟନ ଭଲ ସାଇଜ୍ ଅଛି। ତ କେତେ ପିସ୍ ଦେଇଛନ୍ତି ଦେଖନ୍ତୁ, ଦୁଇ ପିସ୍ ହେଲା, ଆଳୁ ଦୁଇ ପିସ୍। ଦେଖନ୍ତୁ, ଆଳୁ ଦୁଇ ପିସ୍ ଆଉ ଗ୍ରେଭି ଟିକେ ଦେଇଛନ୍ତି, ପିଆଜ ଖଣ୍ଡେ ଦୁଇ ଖଣ୍ଡ ଦେଇଛନ୍ତି ଆଉ ରାଇତା ଦେଇଛନ୍ତି। ତ ପ୍ରତି ଆର ମିଲ୍ଟା ଦାମ ହେଉଛି 99 ଟଙ୍କା। ଆମେ ଟେଷ୍ଟ କରିବା, ଚାଖିବା କେମିତି ଲାଗୁଛି। ଆଚ୍ଛା, ଭାତଟା ବି ଭଲ ଅଛି, ଛୋଟ ଛୋଟ ଚାଉଳ ର ଭାତ ଭଲ ଅଛି। ତ ଆମେ ଖାଇକି ଦେଖିବା ଟେଷ୍ଟଟା କେମିତି ଲାଗୁଛି। ବଢ଼ିଆ ଲାଗୁଛି ଝୋଳଟା। ମୁଁ ଯେଉଁ ଚାଖିଲି, ସତରେ ଆମ ଘର ରୋଷେଇ ଭଳିଆ ହେଉଛି। ଯେମିତି ଲେଖା ହେଇଛି ମାମା ମଟନ୍ ଥାଳି, ଠିକ୍ ମାମା ରୋଷେଇ କଲା ଭଳିଆ ଟେଷ୍ଟଟା ଲାଗୁଛି। ତ ଆମେ ଏଇଭଳିଆ ଟେଷ୍ଟ ପାଇବି 99 ଟଙ୍କାରେ ମୁଁ ଭାବି ପାରିନଥିଲି। ତ ଯେହେତୁ ଆଳୁଟା ଆମର କ'ଣ ଗୋଟେ ଜିନିଷ ରହିଗଲା, ଆଳୁ ଆମର ଭଜା ଭାଜିକି କରାଯାଏ, ଇଏ କିନ୍ତୁ କଞ୍ଚା ଆଳୁ ପଡ଼ିଛି। ହଁ, ଚଳିବ, କିନ୍ତୁ ଆମେ ବି କଞ୍ଚା ଆଳୁ ପକାଉଛେ। ତ ଖାଇବା ଆମେ, ମୁଁ ଆଉ ମାନେ ଏତେ ଟେଷ୍ଟ ଆଉ ବାସ୍ନା, ଆଉ ଏତେ ଟେଷ୍ଟ ବାସ୍ନା ଆମେ ଦେଖିକି ତ ମୁଁ ଆଉ ସମ୍ଭାଳି ପାରୁନି। ମୁଁ ତ ନିଶ୍ଚିନ୍ତ ଖାଇବି। ରାଇଟା ଠିକ୍ ଠାକ୍ ଅଛି, ମାନେ ପୁରା ସେମିତି କହିଲେ ହେବନି, ଯାହା ବି ଅଛି ଠିକ୍ଠାକ୍ ଅଛି। ଆଚ୍ଛା, ଆମେ ମଟନ୍ ଟିକେ, ମଟନ୍ଟା ଦେଖିବା ସିଝିଛି କି ନାହିଁ। ପ୍ରଥମେ ସିଝିବା, ମଟନ୍ଟା ସିଝିଥିବା ଦରକାର। ହଁ, ମଟନ୍ ବଢ଼ିଆ ଭାବରେ ସିଝି ଯାଇଛି। ହେଇ ଦେଖନ୍ତୁ, ଏଟା ବଢ଼ିଆ ଭାବରେ ସିଝି, ମେନ୍ ହେଉଛି ସିଝିବା, ମଟନ୍ଟା ସିଝିବା ଦରକାର। ଆଉ ଯଦି କଞ୍ଚାଳିଆ ରହିବ, ଭଲ ଲାଗିବନି ଖାଇବାକୁ ନା। ଠିକ୍ ଅଛି। ବିରିୟାନୀ ମିଳୁଛି, ଦେଖନ୍ତୁ, ଦେଖେଇ ଦେ ଟିକେ। ସବୁ ପ୍ରକାର ବିରିୟାନୀ ବି ମିଳୁଛି, ସବୁ ପ୍ରକାର ଜିନିଷ ମିଳୁଛି। ଆପଣମାନେ ଆସନ୍ତୁ। ଚିକେନ ଭାତ ଆମେ ଯେଉଁଠି ବି ଖାଇବା 150 ଟଙ୍କା, 120 ଟଙ୍କାରୁ ବି କମ୍ ନାହିଁ। ମାଛ ଭାତଟେ ଖାଇଲେ ବି 70 ଟଙ୍କା, 80 ଟଙ୍କା, ଗୋଟେ ଗୋଟେ ଜାଗାରେ 100 ଟଙ୍କା ବି ନେଉଛନ୍ତି। ତ ଆମେ ମଟନ ଭାତ ଖାଇପାରୁଛେ ଯେହେତୁ ତାଙ୍କର ଦୁଇ ପିସ୍ ଦେଇଛନ୍ତି। କାହିଁକି ମିଛ କହିବି? ଆପଣମାନେ ଆସିବେ, ମୁଁ ଚାରି ପିସ୍ କହୁଥିବି, ଆପଣମାନେ ଆସିବେ, କହିବେ ଦୁଇ ପିସ୍ ଦେଉଛନ୍ତି। ମୋ କମେଣ୍ଟ ବକ୍ସରେ ମୋତେ କହିବେ ଯେ ମିଛ କଥା କହୁଛନ୍ତି। ନାଇଁ, ସେମିତି ନାହିଁ, କିନ୍ତୁ ଦୁଇ ପିସ୍ ଦେଉଛନ୍ତି। ମୋତେ ଯେତିକି ଦେଉଛନ୍ତି, ଆପଣମାନଙ୍କୁ ବି ସେତିକି ଦେବେ, ସେଥିରେ ଭାବିବାର କଥା କିଛି ନାହିଁ। ଯଦି ଆପଣ ତିନି ପିସ୍ ଖାଇବେ, 150 ଟଙ୍କା ଦେବାକୁ ସେ କହୁଥିଲେ, ଆମେ ଶୁଣିଛେ। କିନ୍ତୁ ଟେଷ୍ଟ ଅଛି, ମୋ କହିବା ଅନୁସାରେ ଟେଷ୍ଟ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଆପଣମାନେ ଯେତିକି ଖାଇବେ ସେତିକି ହିଁ ନେଇକି ଆଣନ୍ତୁ, କାହିଁକି ନା ନଷ୍ଟ କରନ୍ତୁନି। ଯେତିକି ଖାଇବେ ସେତିକି ଆଣନ୍ତୁ, ନଷ୍ଟ ଜମା କରନ୍ତୁନି। ଏଇଟା ହେଉଛି ମୋ ତରଫରୁ ଅନୁରୋଧ ଆପଣଙ୍କୁ। ବଢ଼ିଆ ଅଛି। ମୁଁ ତ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖକୁ ଖାଇବା ପାଇଁ ଚାହୁଁଛନ୍ତି, ତଳେ ନମ୍ବର ଦିଆଯାଇଛି, ନମ୍ବର ଫୋନ୍ କରିକି ବି ଆସିପାରିବେ। ଆଡ୍ରେସଟା ନ ପାଇଲେ ମୁଁ ଲୋକେସନ୍ ଦେଇଦେବି, ଆଡ୍ରେସ୍ ଦେଇଦେବି, ପ୍ଲସ୍ ଆପଣଙ୍କର ଯଦି ଆସିବାକୁ ଚାହୁଁଛନ୍ତି ଫୋନ୍ ନମ୍ବରଟା ବି ଦେଇଦେବି। ଆପଣମାନେ ଆସନ୍ତୁ, ଏଠି ଦିନେ ଟ୍ରାଏ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।